ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 2ର ଲର୍ଣ୍ଣିଂ ୱିଥ୍ ଜୟ ଇଂଲିଶ ବହିର ପିଙ୍କି ଆଣ୍ଡ ହର୍ ଫ୍ୟାମିଲି ଏ ବିଷୟଟି ବିଗତ ଭିଡ଼ିଓ କ୍ଲାସ୍ରେ ଆମେ ପଢ଼ି ଦେଇଥିଲେ, ରିଡ଼ିଂ ଦେଇଥିଲେ, ଲାଉଡ଼ ରିଡ଼ିଂ। ବର୍ତ୍ତମାନ ତୁମେ ସମସ୍ତେ ଦେଖ, ୟାର ବିଷୟକୁ ଆମେ ବର୍ତ୍ତମାନ ବୁଝିବା। କ'ଣ ସେ ଷ୍ଟୋରିରେ, କ'ଣ ସେ ଇଂଲିଶରେ ଯେଉଁତକ ଯାକ ଆମେ କାଲି ରିଡ଼ିଂ ନେଇଥିଲେ, ତାର ଓଡ଼ିଆର ମିନିଂଟାକୁ ଆମେ ଜାଣିବା ଆବଶ୍ୟକ। ତେଣୁ ବର୍ତ୍ତମାନ ଓଡ଼ିଆ ମିନିଂ ତୁମକୁ ମୁଁ ସବୁ କହିଦେବି, ତୁମେ ସମସ୍ତେ ବୁଝିଯିବ। ଆଉ ନିଶ୍ଚିତ ମୁଁ ଆଶା କରିବି ଯେ ତୁମେ ସମସ୍ତେ ୟାକୁ ବିଗତ କ୍ଲାସ୍ ମାନଙ୍କରେ ପଢ଼ି ଦେଇଥିବ ଆଉ ସମସ୍ତେ ଭଲ ଭାବରେ ପଢ଼ିପାରୁଥିବ। ଯଦି ଯେଉଁମାନେ ମୋର ପଢ଼େଇବା ବେଳେ ଯଦି ଯେଉଁମାନେ ତୁମେ କୌଣସି ୱାର୍ଡ଼କୁ ଜାଣିପାରିଲନି ବା କେଉଁ ସେଣ୍ଟେନ୍ସକୁ ତୁମେ ଧରିପାରିଲନି, ତେବେ ପଜ୍ କରିକିରି ଭିଡ଼ିଓରେ ମଧ୍ୟ ତୁମେ ତାକୁ ଆଉଥରେ ଚଲେଇକିରି ଭିଡ଼ିଓ କ୍ଲାସ୍କୁ ଦେଖିପାରିବ। ଦୁଇଥର ଲେଖେ ମଧ୍ୟ ଭିଡ଼ିଓ କ୍ଲାସ୍କୁ ଦେଖିକିରି, ତିନିଥର ମଧ୍ୟ ଦେଖିକିରି ତାକୁ ତୁମେ ପଢ଼ି ନିଶ୍ଚିତ ପାରିବ, ଏଇଟା ମୁଁ ଆଶା କରିବି। ପିଲାମାନେ, ତୁମେ ସମସ୍ତେ ବହିକୁ ଚାହଁ। Pinky and her family, Pinky ଏବଂ ତାର ପରିବାର। Pinky is a cute little girl, ଗୋଟେ ସୁନ୍ଦରିଆ ଝିଅଟିଏ ପିଙ୍କି। She is in class 2, ତମ ଭଳି ସେ ମଧ୍ୟ କ୍ଲାସ୍ 2ରେ ପଢ଼େ। ଦିନେ when she was playing in her home garden, ତା ଘର ପାଖରେ ଥିବା ବଗିଚାରେ ସେ ଯେତେବେଳେ ଖେଳୁଥିଲା, ଦିନେ ଦେଖିଲା, he saw a parrot, ସେ ଦେଖିଲା ଗୋଟିଏ ଶୁଆ। ପ୍ୟାରଟ୍ ମାନେ କ'ଣ ଜାଣିଲେ ଆମେ ନା ଶୁଆ। ମୁଁ ତୁମକୁ ଏଥିରେ ପୁଣି ଯେଉଁ ଭିଡ଼ ଶବ୍ଦ ଗୁଡ଼ିକ ଅଛି ସବୁଗୁଡ଼ା ଲେଖିଦେବି, ତୁମେ ସମସ୍ତେ ୟାକୁ ତାର ଶବ୍ଦ ଅର୍ଥ ମଧ୍ୟ ମୁଁ ତୁମକୁ ଜଣେଇଦେବି, ତୁମେ ସମସ୍ତେ ନୋଟବୁକ୍ରେ ଲେଖିଦେବ। ଏବେ ମନ ଦେଇକରି ତୁମେ ଏଇ ଗପଟାକୁ ଜାଣିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। It was laying under a rose bush. କିଏ it was ବୋଲେ କେଉଁଟା ନା ଏଇଟା ବୋଲେ ଶୁଆଟି। ଶୁଆଟି ପଡ଼ି ରହିଥିଲା କେଉଁଠି ନା ଅଣ୍ଡର ଏ ରୋଜ୍ ବୁଶ୍, ଗୋଟେ ଗୋଲାପ ଗଛ, ଗୋଲାପ ଫୁଲ ଗଛର ବୁଦା ମୂଳରେ ଏଇ ଶୁଆଟି ପଡ଼ିଥିଲା, ପଡ଼ି ରହିଥିଲା। ଲେଇଂ ବୋଲେ ପଡ଼ି ରହିଥିବା, ଶୋଇ ରହିଥିବା। ଇଟ୍ ଏହାର, it's ଟିନି ବୋଲେ ଛୋଟ, ୱିଙ୍ଗ ବୋଲେ ଡେଣା, ଏହାର ଛୋଟ ଡେଣା ୱାଜ୍ ବ୍ଲିଡ଼ିଂ, ତାର ଛୋଟ ଡେଣାଟି ରକ୍ତାକ୍ତ ହୋଇଥିଲା। ବ୍ଲିଡ଼ିଂ ବୋଲେ ରକ୍ତ ବାହାରୁଥିଲା, ରକ୍ତାକ୍ତ ହୋଇଥିଲା। ପିଙ୍କି ୱାଜ୍ ସ୍ୟାଡ୍, ଯେତେବେଳେ ଦେଖିଲା ଶୁଆର ଡେଣାଟିରେ ରକ୍ତ ବାହାରୁଛି, ବ୍ଲିଡ଼ିଂ ହେଉଛି, ସେତେବେଳେ ସିଏ ଦୁଃଖିତ ହେଲା, ଦୁଃଖ କଲା। ସ୍ୟାଡ୍ ମାନେ ଦୁଃଖ କଲା। She ran to her home, ସେ ତାର ଘରକୁ ଦୌଡ଼ିଲା। ର୍ୟାନ୍ ଟୁ ହର୍ ହୋମ୍, ଘର ପାଖରେ ତ ବଗିଚାଟା, ତେଣୁ ସେ ତା ଘର ଆଡ଼କୁ ଦୌଡ଼ିଲା। କ'ଣ ପାଇଁ ଦୌଡ଼ିଥିବ ତମେ ମନେ ନିଶ୍ଚୟ ଭାବିପାରିବଣି। ଆଣ୍ଡ ବ୍ରଟ୍, ଏବଂ ଆଣିଲା, ଅଏଣ୍ଟମେଣ୍ଟ, ଏଇ ଘାରେ ଲଗେଇବା ପାଇଁ, କ୍ଷତରେ ଲଗେଇବା ପାଇଁ ଗୋଟେ ଅଏଣ୍ଟମେଣ୍ଟ ଆଣିଲା, ଔଷଧ ଅଏଣ୍ଟମେଣ୍ଟ। ବିସ୍କିଟ୍, କିଛି ବିସ୍କୁଟ ମଧ୍ୟ ଆଣିଲା ଏବଂ ୱାଟର, ଆଣ୍ଡ ୱାଟର, ଏବଂ ପାଣି ମଧ୍ୟ ଆଣିଲା। ବିସ୍କୁଟ ଆଣିଲା, ପାଣି ଆଣିଲା। କ'ଣ କରିବ ତୁମେ ଜାଣିପାରୁଛ ତ? ତାକୁ ଅଏଣ୍ଟମେଣ୍ଟ ଲଗେଇଦେବ, ତାକୁ ପାଣି ଟିକେ ପିଆଇକି, ତାକୁ ବିସ୍କୁଟ ଖୁଆଇକି ପାଣି ପିଆଇକି ରଖିବ। ଏଇଥିପାଇଁ ଧରିକି ଆସିଲା। ସି ନର୍ସଡ, ପିଲେ, ସି ନର୍ସଡ, ତାକୁ ସେବା କଲା, ତାକୁ ଶୁଶ୍ରୂଷା କଲା, ତାକୁ ଶୁଶ୍ରୂଷା କଲା, ସେବା ଶୁଶ୍ରୂଷା କଲା। କାହାକୁ? ସେଇ ଶୁଆଟିକୁ। She nursed the bird, ସେଇ ପକ୍ଷୀଟିକୁ ସେ ସେବା ଯତ୍ନ ନେଲା ଏବଂ ଫିଡ୍ ଇଟ୍, ତାକୁ ମଧ୍ୟ କିଛି ଖୁଆଇଲା।
ତାର ଯେଉଁ କ୍ଷତ ହେଇଥିଲା ସେଥିରେ ଔଷଧ ଲଗେଇଦେଲା ଏବଂ ତାକୁ ଖୁଆଇଲା। ଆଫ୍ଟର ସମ୍ ଟାଇମ୍, କେତେ ସମୟ ପରେ, ଦି ପ୍ୟାରଟ୍ ଫେଲ୍ଟ ୱେଲ୍, ଶୁଆଟି ସୁସ୍ଥ ଅନୁଭବ କଲା, ଆଶ୍ୱସ୍ତ ଅନୁଭବ କଲା। ଫେଲ୍ଟ ୱେଲ୍, ଭଲ ଅନୁଭବ କଲା। ଆଣ୍ଡ, ଏବଂ, ଫ୍ଲିଉ ଆୱେ ହାପିଲି, ଏବଂ ଖୁସିରେ ସେ ଉଡ଼ିଗଲା। Pinky was very happy. ସେ ଯେତେବେଳେ ଉଡ଼ିଗଲା, ପିଙ୍କି ବହୁତ ଖୁସି ହେଲା। ଯାହା ହଉ, ମୁଁ ତାକୁ ଔଷଧ ଲଗେଇଦେଲି ଏବଂ ତାକୁ ଖୁଆଇଦେଲି, ସେଥିରେ ସେ ସୁସ୍ଥ ହେଇଗଲା ଏବଂ ସେ ତାର ଆକାଶକୁ ଉଡ଼ିଗଲା ଆନନ୍ଦରେ। ତେଣୁ ଇଏ ମଧ୍ୟ ଆନନ୍ଦ ହେଲା ପିଙ୍କି। Next day Pinky was playing in her garden. ତା ପରଦିନ, ନେକ୍ସଟ ଡେ, ତା ପରଦିନ ପିଙ୍କି ତାଙ୍କର ଗାର୍ଡେନରେ, ତାଙ୍କ ବଗିଚାରେ ଖେଳୁଥିଲା। She saw the parrot again. ସେ ଆଉ ଥରେ ସେହି ଶୁଆକୁ ଦେଖିଲା। ତାପରେ ପିଙ୍କି ଯେଉଁ ଖେଳୁଥିଲା, ଦେଖ ପିଲେ, ପିଙ୍କି ଖେଳୁଛି ଏବଂ ତା ପାଟିରୁ କ'ଣ କ'ଣ କଥା ବାହାରୁଛି ଦେଖ ଏଇ ଶୁଆ ପ୍ରତି। ହେ ପ୍ୟାରଟ୍, ଏ ପ୍ୟାରଟ୍, ଏ ଶୁଆ, କମ୍ here, ଏଠିକୁ ଆସ। How are you? ତୁ କେମିତି ଅଛୁ? ତାର ଖଣ୍ଡିଆ ହେଇଥିଲା ତ ପଚାରିଲା, ତୁ କେମିତି ଅଛୁ? ତାପରେ ଶୁଆ କହିଲା ତା ଭାଷାରେ, ମିଥୁ ମିଥୁ ମିଥୁ। ବୋଲେ ସେ ନିଶ୍ଚିତ ତା ଭାଷାରେ ତାକୁ ସ୍ୱାଗତ ଜଣେଇଛି। କାହାକୁ? ପିଙ୍କୁକୁ। ପିଙ୍କିକୁ ନିଶ୍ଚିତ ଭାବରେ ସ୍ୱାଗତ ଜଣେଇଛି, ତାର ଉପକାର କରିଛି ପିଙ୍କି, ତା ଉପରେ ସେ ନିଶ୍ଚିତ ଖୁସି। ତେଣୁ ସିଏ ତା ଭାଷାରେ ଏଇ କଥା କହିଥିବ। ତାପରେ ପିଲେ ଦେଖ, the parrot come and sat on her shoulder. ତା ସୋଲ୍ଡର ବୋଲେ କାନ୍ଧ। ଶୁଆଟି ଆସିଲା ତା ଡାକରାରେ ଏବଂ ଆସିକିରି ତା କାନ୍ଧ ଉପରେ ବସିଲା। Pinky and the parrot became friends. Pinky ଏବଂ ଶୁଆ ସାଙ୍ଗ ହୋଇଗଲେ। Pinky named the bird Penki. ସେ ଏଇ ଶୁଆଟିକୁ ବା ଏଇ ପକ୍ଷୀଟିକୁ ସିଏ ତାର ନାଁଟିଏ, ନୂଆ ନାଁଟିଏ ବି ଦେଲା। ସେ ନାଁଟି ହେଲା ପେନକି। ତାକୁ ଗୋଟେ ନୂଆ ନାଁ ଦେଇକି ଡାକିଲା ପେନକି। Once she took Penki to her home. ଥରେ ସେ ପେନକିକୁ ତାଙ୍କ ଘରକୁ ନେଲା। ଦେଖ ପିଲେ, ତାଙ୍କ ଘରକୁ ଗଲା। ଘରକୁ ଗଲା ପରେ କ'ଣ ସବୁ କହିଲା ଶୁଆକୁ? ସେଇ କାନ୍ଧରେ ବସିଛି ଶୁଆ, ଦେଖ ଛବି। ତାଙ୍କ ମା ରୋଷେଇ କରୁଛନ୍ତି, ବାପା ଟେଲରିଂ କାମ କରୁଛନ୍ତି। ଏ କଥା ସେ ଶୁଆକୁ କହିଲା। ପିଙ୍କି କହିଲା ପେନକିକୁ, କହିଲା, ଲୁକ୍ there, ସିଆଡ଼େ ଚାହାଁ, ଏ ପେନକି, ସିଆଡ଼କୁ ଚାହାଁ, ସେଟାକୁ ଚାହାଁ। She is Mrs Anita. ସେ ହେଉଛନ୍ତି ମିସେସ୍ ଅନିତା। She is my mother. ସେ ମୋର ମା ଅଟନ୍ତି। ତାପରେ କହିଲା, He is Mr. Mohan. He is my father. ସେ ହେଉଛନ୍ତି ମିଷ୍ଟର ମୋହନ, ସେ ମୋର ବାପା। He is a tailor. ସିଏ ଜଣେ ଦରଜି, ଟେଲର। ତାପରେ କ'ଣ କହିଲା? ଆର ପଟକୁ ଦେଖିକି ତା ଭାଇକି ଦେଖେଇଲା। ପିଙ୍କି ତା ଭାଇକି ଦେଖେଇଲା। ତା ଭାଇ ନାଁ ହେଲା କ'ଣ ଏଲୁ କହିବ ସିଏ। ପେନକି କହିଲା, ଏ ପେନକି, he is my elder brother Rahul. ସେ ମୋର ବଡ଼ ଭାଇ। ସେ କ'ଣ? ସେ ମୋର ବଡ଼ ଭାଇ। କୋଉ ତା ନାଁ କ'ଣ ନା ରାହୁଲ। ଦେଖ ପିଲେ, ପେନକି, ଏ ପେନକି, he is my elder brother Rahul. ସେ ହେଉଛନ୍ତି ମୋର ବଡ଼ ଭାଇ ରାହୁଲ। ହ୍ୟାଲୋ ପିଙ୍କି। ହଁ, ରାହୁଲ କହିଲା। ରାହୁଲ କ'ଣ କହିଲେ ନା ହ୍ୟାଲୋ ପେନକି ବୋଲି ଶୁଆକୁ ଦେଖିକି କହିଲେ, ହ୍ୟାଲୋ ପେନକି କହିଲେ। ତାପରେ ପେନକି କ'ଣ ଏଇ ଯେଉଁ ଇଏ କ'ଣ କହିଲା ଶୁଆ? ଶୁଆ ତାପରେ ଉତ୍ତର ଦେଲା। ଶୁଆକୁ ଯେତେବେଳେ କହିଲେ ହ୍ୟାଲୋ ପେନକି, ରାହୁଲ କହିଲେ, ତାପରେ ଶୁଆ ମଧ୍ୟ ପ୍ରତି ଉତ୍ତରରେ କହିଲା, ହି ରାହୁଲ, ହାଏ ରାହୁଲ କହିଲା, ହାଏ ରାହୁଲ। ଆଚ୍ଛା, ତାପରେ ପିଲେ ଦେଖ ତଳ ଛବିକୁ। He is my uncle. ତାପରେ କହିଲା, ଏ ପେନକିକୁ କହିଲା ପିଙ୍କି, "He is my uncle." ସେ ମୋର କ'ଣ? ଅଙ୍କଲ। ଅଙ୍କଲ ବୋଲେ କ'ଣ? ଦାଦା। ଅଙ୍କଲ ବୋଲେ ଦାଦା। ସେ ମୋର ହେଉଛନ୍ତି ଦାଦା। ତାଙ୍କ ନାଁ ହେଲା ସୁରଜ। He is my uncle Suraj and she is my aunty Preeti. ସେ ମୋର ଆଣ୍ଟି ପ୍ରୀତି ଅଟନ୍ତି। ଏଇ କଥା କହିଲା। ତାପରେ ପୁଣି ଘର ଭିତରକୁ ନେଲା, ଯେଉଁଠି ତା ଜେଜେବାପା ଏଇଠି ବସିଛନ୍ତି, ଖବରକାଗଜ ପଢ଼ୁଛନ୍ତି। ଦେଖ ଛବିରେ ମା ମଧ୍ୟ ଅଛନ୍ତି, ବୁଢ଼ୀ ମା। ତେଣୁ ଜେଜେବାପା ଆଉ ଜେଜେମାଙ୍କୁ ସେ ଦେଖେଇ ନେଲା। କହିଲା, "Look Penki," ଚାହାଁ ପେନକି, "they are my grandparents." ସେମାନେ ହେଉଛନ୍ତି ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବୋଲେ ଜେଜେବାପା ଆଉ ଜେଜେମା। Mr. Suresh is my grandfather. Mister Suresh ହେଉଛନ୍ତି ମୋର ଜେଜେବାପା ଏବଂ and Mrs. Bimala is my grandmother. Mister Bimala ହେଉଛନ୍ତି ମୋର ଗ୍ରାଣ୍ଡ ମଦର ବୋଲେ ବୁଢ଼ୀ ମା। ମୋର ବୁଢ଼ୀ ମା ହେଉଛନ୍ତି ମିଷ୍ଟର ବିମଲା। ହ୍ୟାଲୋ ଫ୍ରେଣ୍ଡସ୍, ହେ ମୋର ବନ୍ଧୁମାନେ, ହ୍ୟାଲୋ ବନ୍ଧୁମାନେ, ହ୍ୟାଲୋ ଫ୍ରେଣ୍ଡସ୍, ଲୁକ୍, ଚାହଁ, this is our new friend Penki. ତାଙ୍କ ଘର ପାଖରେ ତାଙ୍କର ଅନ୍ୟ ଯେଉଁ ବନ୍ଧୁମାନେ ସବୁ ଥିଲେ, ବୋଲେ ମାଙ୍କଡ଼ ଦେଖ ଏଠି ବସିଛି, ଆଉ ଗୋଟେ ଇଏ ଗାଈଟିଏ ଛୁଆ ଧରିଛି, ସିଏ ଅଛି। ଛବି ଦେଖ, ଛେଳି କିଛି ଚରୁଛନ୍ତି। ଏମାନଙ୍କୁ ସମସ୍ତଙ୍କୁ କହିଲା, ଏ ବନ୍ଧୁମାନେ ଦେଖ, ଚାହ, this is our new friend Penki. ଇଏ ହେଉଛନ୍ତି ଆମର ନୂଆ ବନ୍ଧୁ ପେନକି। ତାପରେ କହିଲା, they went to the pond. ତାପରେ ସେ କ'ଣ କଲା? They went to the pond. ତାପରେ ସେମାନେ ଗୋଟେ ପୋଖରୀ ପାଖକୁ ଗଲେ। The duckling saw them and started singing. ତାଙ୍କୁ ଦେଖିକିରି ଏ ବତକ, ଡକଲିଂ ବୋଲେ ବତକ, ତାଙ୍କୁ ଦେଖିଲା ଏବଂ ଷ୍ଟାର୍ଟେଡ୍ ସିଙ୍ଗିଂ ବୋଲେ ଗୀତ ଗାଇଲା। ଗୀତ ଗାଇଲା ବୋଲେ ବୋବେଇଲା। ଆଉ କ'ଣ? ବତକ ତାପରେ ବୋବେଇଲା। କ'ଣ ବୋବେଇବା ଆରମ୍ଭ କଲା ସେ? ଷ୍ଟାର୍ଟେଡ୍ ବୋଲେ ଆରମ୍ଭ କଲା, ବୋବେଇବା ଆରମ୍ଭ କଲା। ଷ୍ଟାର୍ଟେଡ୍ ସିଙ୍ଗିଂ, ତା ଗୀତ ଗାଇବା ଆରମ୍ଭ କଲା। ବୋବେଇବା ବୋଲେ ବୋବେଇକିରି ସେ ଗୋଟେ ଗୀତ ଗାଇଲା। କିଏ? Duckling. Quack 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 quack, Pinky friends. ସେ କହିଲା, quack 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 quack. ଏଇ ଯେଉଁ ଗୀତରେ କହିଲା, quack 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 quack, Pinky friend, green guavas, picky picky picky, we have got nuts for you, take take take. Thank you Pinky, thank you Pinky, you have a nice family. ପିଙ୍କିକୁ ପିଙ୍କି କହିଲା thank you. Pinki କହିଲା thank you, ତୋତେ ଧନ୍ୟବାଦ। ପିଙ୍କିକି ଧନ୍ୟବାଦ ଦେଲା। କହିଲା, you have a nice family. ତୋର ଗୋଟେ ସୁନ୍ଦର ପରିବାର, ତୋର ଗୋଟେ ଭଲ ପରିବାର ବୋଲି କହିଲା। ପିଲେ, ଆଜି ପାଇଁ ଏତିକି। ୟା ପରବର୍ତ୍ତୀ ଭିଡ଼ିଓରେ ତୁମକୁ ସବୁ ମୁଁ ଶବ୍ଦ, ତାର ଭିଡ଼ ଶବ୍ଦ ଗୁଡ଼ିକ ଲେଖିଦେବି, ତୁମେ ସବୁ ଡାକିଦେବି, ଲେଖିବ ଏବଂ ଜାଣିବ। ତାପରେ ଆମେ ଏକ୍ସରସାଇଜ୍ କି ଯିବା। ଆଜି ପାଇଁ ଏତିକି ରହିଲି। ତୁମେ ସମସ୍ତେ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନେବ ଏବଂ ତାର ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ ନୋଟିଫିକେସନ୍ ତୁମେ ସବୁ ପାଇଯିବ ନୂଆ ନୂଆ ଭିଡ଼ିଓର। ଏବଂ ତୁମର ଯେଉଁ ସାଙ୍ଗମାନେ ୟାକୁ ଏଇ ଖବର ପାଇନାହାନ୍ତି ବା ଜାଣିପାରିନାହାନ୍ତି, ସେମାନେ ମଧ୍ୟ ପଢ଼ିବାରୁ ବଞ୍ଚିତ ହେଉଥିବେ ଏ ସମୟରେ। ତେଣୁ ତାଙ୍କୁ ମଧ୍ୟ କହିବ, ସେମାନେ ସବୁ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତୁମେ ମଧ୍ୟ ତାଙ୍କୁ ସେୟାର କରାଇଦେବ। ଧନ୍ୟବାଦ।